ଯଜ୍ଞସ୍ଥଳେ ମୃଦଙ୍ଗଧାरणं ଚନ୍ଦनं ନମସ୍ତୁତେ ଅଷ୍ଟମलं ଗଜେନ୍ଦ୍ରବଦनं ଲମ୍ବୋଦରं ସଦ୍ବଦେ ଗୁରୁ ଶିକ୍ଷାମଣं ନାମ କୃଷ୍ଣେ ଭବତେ। ଯେନ୍ ଚନ୍ଦନ ଯେନ୍ ମାଖିଛ, ମଣ୍ଡଳୀ ଯେନ୍ ପ୍ରବେଶ କରିଥିଲ, ପ୍ରଥମରେ ତମକୁ କିଏ ମଖିଥିଲା, ସେ ତମର କାଣା ଲାଗବା? ଏନ୍ତା ବିଷୟ ଆସବା ହୋ, ଆର୍ ମତେ ଖେଚଡ଼ିଆ କଥା ବୁଚକା ପୋହା। ଆଜ୍ଞା ମାନେ, ନିଜେ ଦେଖ ପଇସା ସକଲି କରି ବୁଚକା ପୋହିକରି ପଲାମି ପଡୁଛନ୍ ବୁଲଲା ନିଜେ ବୁଚକା ପୋହାରୁ। ହେନ୍ତା କଥା ମନା ନା କବାର, ଯଦି ହେନ୍ତା କଥା ଯିମା ନାଇଁ କେଁ, ଭରତର ତାର ଆର୍ ଡେଞ୍ଜର ନୁହେଁ, ଜାଣିଛ କି ନି? पानी में पत्थर फेंको तो बुझबुझी नजर आता है, पानी में पत्थर फेंको तो बुझबुझी नजर आता है, और आदित्य जहाँ भी जब जाता है खचखचा करके आता है। ତୁମର ବାଗେ ମୁଇଁ ବିଲା ଭାଇ ଭାବୁଛ ଯେ ଏଟାକେ କହିଲେ ଇନ ଏଟା ଠିକ କରିବା ବୋଲତେ ହେଟା ନାଇଁ ପାରେ।
बाप रे, दिल कभी न लगाना मुझसे, हमेशा दर्द ही पाओगे। दिल कभी न लगाना मुझसे, हमेशा दर्द ही पाओगे। बीती बातें याद करके रोते हुए रह जाओगे। करना है तो मुझसे, बाप रे, करना है तो दोस्ती करो मुझसे, वरना माँ कसम नहीं छाड़े कहाँ के वाला। ହେନ୍ତା କି ନାଇଁ? କଥା କହୁଛ ହୋ, ଅତି ବଡ଼ ନା ଚବର ଚାବର, ଚବର ଚାବର, କାଣା ଚାବୁଛ ଚବର ଚାବର? ହେଁ? ପହଲା କଥା କେନ୍ତା କୁହାଯାଏ ଶିଖ ହୋ, ଜାନଲ ତ?
ବିଲକୁଲ ନାଇଁ।
ମୁଁ ଯଦି ମଜରା ବଜା ନା ବାପା, ମଜରା ବଜା ଶିଖ ବୋଇଲି ବେଲେ, ତୁମ ଦୁଇ ଲୋକ କାହିଁ ଲୋକ ଅଛନ୍ତି? ତାଙ୍କର ପାଟି ବଜେଇ ଯାଉଛନ୍ତି ତୁମ ଦୁଇ ଲୋକ। ଶିଖେଇ ନାଇଁ ପାର ମଜରା ବଜା। ହେଁ?
ବୋଲେ ବାଳକର ଶୁଭ ମଙ୍ଗଳ ସାଗରେ।